ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଲଙ୍ଗ୍ ଭିଡ଼ିଓରେ, ଅବଶ୍ୟ 2 ଦିନ ହେଇଗଲାଣି ସେ ଭିଡ଼ିଓଟା। ମୁଁ ରାତି 11ଟା ପାଖାପାଖିରେ, 10ଟା 40ରେ ମାନେ କପଡ଼ା କଟିଂ କରିକି ଶୋଇଲି। ତ ଯେହେତୁ ଏଗୁଡ଼ା ସବୁ ବାହାଘରିଆ ବ୍ଲାଉଜ୍ ଥିଲା, ମ୍ୟାରେଜ୍ ପାଇଁ ଥିଲା, ତ ସେଥିପାଇଁ ମୋତେ ସକାଳୁ ଉଠିକି ସବୁ ସାରିବାର ଥିଲା। ତ ଗୁଲୁନର ଯେହେତୁ ଏକ୍ଜାମ୍ ଚାଲିଥିଲା ବି, ତ ସେଇ ଟାଇମ୍ରେ କ'ଣ କଲି ନା, ମୋତେ ବି ସୁଯୋଗ ମିଳିଗଲା। ଯଦି ମୁଁ ଉଠେଇକି ସିଲେଇ କରେ 4ଟା ରାତିରୁ, ତାହେଲେ ଗୁଲୁନ ବି ଉଠିକି ବସିକି ପାଠ ପଢ଼ିବ। ବାସ୍, ସେଇଆ ଭାବିକି ତ 4ଟା ରାତିରୁ ମୁଁ ଉଠି ପଡ଼ିଲି ସିଲେଇ କରିବା ପାଇଁ। ବଟ୍ ମୁଁ ସିଲେଇରେ ଲାଗି ପଡ଼ିଛି। ଏବେ ଟାଇମ୍ ହେଇଛି ମାନେ ଭୋରୁ 4ଟା ସାଙ୍ଗମାନେ। ତ ମୁଁ 4ଟାରେ ଉଠିକି ମୋର ପୁରୁଣା ମେସିନ୍ରେ ବସିଯାଇଛି ସିଲେଇ କରିବା ପାଇଁ। ତା ସହିତ ମୋ ଗୁଲୁନକୁ ଉଠେଇ ଦେଇଛି, ତାକୁ ପାଠ ପଢ଼ିବାରେ ବସାଇ ଦେଇଛି। ତାକୁ ନିଦ ଲାଗୁଛି, ତାପରେ ବି ସେ ଉଠିକି ବସିକି ପାଠ ପଢ଼ୁଛି। ତ ସାଙ୍ଗମାନେ, ମୁଁ ଏମିତିରେ ବି ଜଲ୍ଦି ଟିକେ ଉଠେ ନା। ମୁଁ ପ୍ରାୟ ଟାଇମ୍ର 6ଟା ପରେ ହିଁ ଉଠେ, କାହିଁକିନା ମୁଁ ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଏ। ମାନେ ମୁଁ ଦୋକାନରୁ ଫେରିଲା ବେଳକୁ ତ ଅଲରେଡ଼ି ଲେଟ୍ ହେଇଯାଇଥିବ। ତାପରେ ଆସିବା, ରୋଷେଇ କରିବା, ନିଜର ନିତ୍ୟକର୍ମ ଟିକେ ସାରିବା କି ନାହିଁ, ତାକୁ ସାରିକି, ରୋଷେଇ ସାରିକି ବେଡ଼୍କୁ ଗଲାବେଳକୁ ରାତି 11ଟା ପାଖାପାଖି। ତ 11ଟାରେ ଯାଇକି ଟିକେ ଦିନସାରା ମୋବାଇଲ ଆଉ ଦେଖା ହେଇନଥାଏ। ଆଉ ମୁଁ ଭିଡ଼ିଓ ସୁଟ୍ କରେ ସତ ସାଙ୍ଗମାନେ, କିନ୍ତୁ ରାତିରେ ଭାବେ ଯେ ମୁଁ ଏଡ଼ିଟ୍ କରିକି ରଖିଦେବି, ବଟ୍ ସେଇଟା ବି ହେଇପାରେ ନା, କାହିଁକିନା ରାତିରେ ସବୁ ଶୋଇଥିବେ। ମୁଁ ଯଦି ଭଏସ୍ ଓଭର୍ କରିବି, ତ ସମସ୍ତେ ଉଠି ପଡ଼ିବେ, କହିବେ ଇଏ ପାଗିଳି ହେଇଯାଇଛି ବୋଲି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ ବି କରିପାରେ ନା କି ଏଡ଼ିଟ୍ ବି କରିପାରେ ନା କି କିଛି ବି ଡାଉନଲୋଡ଼୍ ଫାଉନଲୋଡ଼୍ କିଛି କରିପାରେ ନା। ସବୁ ଆସିକି ଦୋକାନରେ ଯାହା ବି କରେ, ଦୋକାନରେ କରେ। ତ ସେଇଥିପାଇଁ ନା କ'ଣ ହୁଏ ପ୍ରୋବ୍ଲେମ୍, ତ ମୁଁ ରାତିରେ ଲେଟ୍ରେ ଶୁଏ ଆଉ ଶୋଇଲା ଉଠିଲା ବେଳକୁ ଲେଟ୍ ବି ହେଇଯାଏ। କିନ୍ତୁ ଆଜି ଯେତେବେଳେ କାମ ଥାଏ ନା, ସେତେବେଳେ ମୋତେ ଟିକେ ଜଲ୍ଦି ଉଠିବାକୁ ପଡ଼େ, ମାନେ ରାତି 4ଟାରେ ଉଠିବାକୁ ପଡ଼େ। ଯେମିତି ଆଜି ଉଠିକି କାମ କରୁଛି। ହେଲେ ସାଙ୍ଗମାନେ, ଆଖିରେ ବହୁତ ନିଦ ଥିଲା। କେବଳ ଭୁଲ ନ ହେଇଯାଉ, ଡର ଥିଲା ଭୁଲ ନ ହେଇଯାଉ ବୋଲି। ତାପରେ ଆଉ ଗୋଟେ କଥା, ଏ ମେସିନ୍ ବଡ଼ ମେସିନ୍ ଚଲାଇବାର ଅଭ୍ୟାସ ହେଇଗଲାଣି, ଯେଉଁଥିପାଇଁ କି ଏ ମେସିନ୍ ଚଲାଇବାକୁ ମୋତେ ବି ଟିକେ କଷ୍ଟ ହେଉଛି। ତ କ'ଣ କରିବା, ଆଡ଼ଜଷ୍ଟ କରିକି ଶିଖିବାକୁ ପଡ଼ିବ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏଇଠୁ। ଭିଡ଼ିଓରେ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ ଅଛି। ମୁଁ ଦୋକାନ ଗଲେ ଯାଇକି ଆପଣମାନଙ୍କ ସହିତ ସେଇ ଜିନିଷଟା ସେୟାର କରିବି। ତ ଏଇ ଘରେ ତ ଆଉ କରିପାରିବିନି ନା, ଦୋକାନ ଗଲେ ସେୟାର କରିବି। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ବାକି ମୋ ଗୁଲୁନ ଉଠିକି ପଳେଇଲାଣି। ଦେଖିଲା ଯେତେବେଳେ ପଛ କ୍ୟାମେରା ଲାଗିଛି, ପଛପଟରେ ସିଏ ଦେଖାଯାଉଛି ବୋଲି, ତ ସେଠୁ ଉଠିକି ପଳେଇଗଲା ସେ। ବାକି ତା ବାବା ବି ଉଠି ପଡ଼ିଛନ୍ତି, ବଟ୍ ତାଙ୍କର କିଛି କାମ ନାହିଁ। ତ ସିଏ ସକାଳୁ ଉଠିକି କ'ଣ କରିବେ? ସିଏ କିଛି କାମ ନାହିଁ ଯେହେତୁ ସିଏ ଶୋଇଥିଲେ, ହେଲେ ଚେଇଁକି ଶୋଇଛନ୍ତି। ଚେଇଁକି ଶୋଉଛନ୍ତି ଏଇଥିପାଇଁ କି ଗୁଲୁନା ଯେତେବେଳେ ବଦମାସି କରୁଥିବ, ମୁଁ ତ ମୋ ବ୍ୟାକ୍ ସାଇଡ଼୍ରେ ସେ ବସିଛି ନା, ସିଏ ଦେଖାଯାଉନି। ତ ସେଥିପାଇଁ ସେ ବଦମାସି କଲେ ସିଏ ତାକୁ ଗାଳି କରୁଛନ୍ତି। ବାସ୍, ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ, ଆଗକୁ ଯିବା। ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଟିକେ ଆଖି ପକାଇଦେବେ ଆପଣମାନେ। ଭିଡ଼ିଓଟାକୁ ପ୍ଲିଜ୍ ଶେଷ ଯାଏ ଦେଖିବେ। ବାସ୍, ଏମିତି ହିଁ କଥା। ଭିଡ଼ିଓଟାକୁ ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି। ଆଜି ଯେଉଁ ପ୍ଲାନିଂ ନେଇକି ଆସିଥିଲି, ତିନିଟା ବ୍ଲାଉଜ୍ ମୋତେ ଅଲରେଡ଼ି କମ୍ପ୍ଲିଟ୍ କରିବାର ଅଛି। ତ ସେଇଟାକୁ ମୁଁ କମ୍ପ୍ଲିଟ୍ କରିପାରୁଛି କି ନାହିଁ, ସେଇଟାକୁ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 2ଟା ପାଖାପାଖି ହେବ। ମୁଁ ଆସିକି ଦୋକାନରେ ପାଖାପାଖି 12ଟା ବେଳେ ଆଜି ପହଞ୍ଚିଲି। ମୁଁ ଆସିକି 12ଟା ବେଳେ ହିଁ ପହଞ୍ଚିଲି। ତ ଆସିକି ମୁଁ ମୋ କାମରେ ଲାଗିଯାଇଛି, ମାନେ ସିଲେଇ କରିବାରେ ଲାଗିଯାଇଛି। ଯେଉଁ ବ୍ଲାଉଜଟା ମୁଁ ଆରମ୍ଭ କରିଥିଲି ସେଠି, ସେଇ ବ୍ଲାଉଜଟାକୁ ଏଠି ଆସିକି ଶେଷ କରିକି ଆଉ ଗୋଟେ ବ୍ଲାଉଜ ପାଖାପାଖି ହେଇଗଲାଣି, 30-40% କମ୍ପ୍ଲିଟ୍ ହେଇଗଲାଣି, ବୁଝିଲେ। ବାସ୍, ଏଇଟା ମାନେ ଏଗୁଡ଼ା ସବୁ ପ୍ରିନ୍ସେସ୍ କଟ୍ରେ ହେଉଛି, ଦେଖିପାରୁଥିବେ। ୟାର ଅସ୍ତ୍ର ମୁଁ ସବୁ ଜଏନ୍ କରିସାରିଲିଣି, ବାକି ଯାହାର ଯେଉଁ ପାର୍ଟଟା ତାକୁ ବି ଜଏନ୍ କରିସାରିଲିଣି। ଜଣେ ଦିଦିଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ରେଡ଼ିମେଡ଼୍ ପାଇପିଂଟା ମୁଁ କେମିତି କ'ଣ ଲଗାଉଛି, ତ ସେଇଟା ଟିକେ ଦେଖିବା ପାଇଁ। ତ ଟ୍ରାଏ କରିବି ଦେଖେଇବା ପାଇଁ, ବଟ୍ ଜାଣିନି ଦେଖେଇ ପାରିବି କି ନାହିଁ, କାହିଁକିନା ମୋର ଭୁଲା ମନ ସାଙ୍ଗମାନେ। ମୁଁ ଭାବିଥିବି କି ଏଇ ଜିନିଷଟା କରିବି ବୋଲି, ବଟ୍ ସେଇ ଟାଇମ୍ ଆସିଲା ବେଳକୁ ସେ ଜିନିଷଟା ଭୁଲି ଯାଇଥିବି। ପରେ ଅଧା କମ୍ପ୍ଲିଟ୍ ହେଇଥିବ, ମନେ ପଡ଼ିବ କି ରେଇ, ମୋତେ ତ ଏଇଟା କମ୍ପ୍ଲିଟ୍ କରେ, ଏଇଟା ମୋତେ ଦେଖେଇବାର ଥିଲା।
ଭିଡ଼ିଓ କରିବାର ଥିଲା। ଏମିତି ସାରା ବହୁତ ମାନେ ଇସ୍ୟୁ ମୋତେ ହୁଏ। ତ ଆଜି ଟିକେ ମାଇଣ୍ଡଟା ଭଲ ଅଛି, ଖରାପ ଅଛି କହିପାରିବିନି ସାଙ୍ଗମାନେ, କିନ୍ତୁ ମାଇଣ୍ଡକୁ କିଛି କଥା ଆସୁନି ହେଲା। ମେ ବି ଏବେ ପାଇଁ ସେଇଟା ହେଉଛି, ପରେ କିଛି ସମୟ ଗଲେ ସେଇଟା ମେ ବି ଠିକ୍ ହେଇଯିବ। ପାଗ ପୁରା ଅଲଗା ପ୍ରକାର କରିଛି ହେଲା। ତ ସତ କଥା ହେଉଛି ସାଙ୍ଗମାନେ, ମାଇଣ୍ଡ ଯଦି ଫ୍ରି ରହିବ ତାହେଲେ ବହୁତ ସାରା କଥା ମନକୁ ଆସିବ, ବହୁତ ସାରା କଥା କଥା ହେବାକୁ ଇଚ୍ଛା ହେବ। ହେଲେ ମାଇଣ୍ଡଟା ଏତେ ମାନେ ମନ ଭିତରେ ଏତେ ଟେନସନ୍ ରହୁଛି ନା, କଷ୍ଟ ନାହିଁ, ଟେନସନ୍ ରହୁଛି ନା କି ମାନେ ଗୋଟେ ଡିସିସନ୍ରେ ପହଞ୍ଚି ହେଉନି, କ'ଣ କରିବୁ କ'ଣ ନାହିଁ। ଗୁଲୁନ, ବିଶେଷ କରି ଗୁଲୁନ ପାଠ ପଢ଼ାକୁ ନେଇକି ବହୁତ ସାରା ଟେନସନ୍। ତ ତାକୁ ସମୟ ହେଉନି ପାଠ ପଢ଼ିବା ପାଇଁ। ତାର ଗୋଟେ କମ୍ପ୍ଲେନ୍ ଯେ ମୋତେ ସମୟ ହେଉନି ପାଠ ପଢ଼ିବା ପାଇଁ। ଯିବା ଆସିବାରେ ଆମ ଘରଠୁ ପାଖାପାଖି 14 କିଲୋମିଟର କି 15 କିଲୋମିଟର ହେବ ମାନେ ତା ସ୍କୁଲଟା। ଡେଲି ଯିବା ଆସିବାରେ ତା'ର ସବୁ ଟାଇମ୍ଟା ପଳେଇ ଯାଉଛି, ଯେଉଁଥିପାଇଁ କି ସେ କହୁଛି ମୁଁ ପଢ଼ିପାରୁନି ଠିକ୍ରେ। ବାସ୍, ସେଇ ଗୋଟେ ପ୍ରୋବ୍ଲେମ୍ ତା'ର ଅଛି। ତ ଏଇସବୁ ଜିନିଷକୁ କ'ଣ କରିବି କ'ଣ ନାହିଁ, ଏଠି ସବୁ ସଂସ୍ଥା ମୁଁ ଖୋଲିଦେଲିଣି, ୟାକୁ କ'ଣ କରିବି? ତ ଏସବୁ ଜିନିଷକୁ ନେଇ ବହୁତ ସାରା ଟେନସନ୍, ଯିଏକି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କଲି। ବହୁତ ସାରା ଟେନସନ୍ ଅଛି, ଯେଉଁଥିପାଇଁ କି ମାନେ ମାଇଣ୍ଡକୁ କିଛି କଥା ହିଁ ଆସୁନି। ତ ଚାଲ, ମୁଁ ଏଣେ ତାପରେ ମୋର ଟିକେ ଶୋଇବା ଠିକ୍ ନହେଲେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ଏଇଠି 4-5 ଦିନ ହେଲା ଦୋକାନ ବି ଠିକ୍ସେ ଖୋଲି ପାରୁନି। ପୁଅ ଏକ୍ଜାମ୍ ଚାଲିଛି ବୋଲି ମୋତେ ସନ୍ଧ୍ୟାବେଳେ ଘରକୁ ଯିବାର ହେଉଛି, ତ ଆସୁଛି 12ଟାରେ। ତ ଦ୍ୱିପହର ଟାଇମ୍ଟା କାମ କରି ହେଉନି। ତା ଭିତରେ ଛୁଆ ଆସୁଛନ୍ତି, ତାକୁ ଶିଖେଇବୁ, ତା ଦେହରେ ପାଟର୍ନ କାମ ଅଛି, ତା ଦେହରେ ସିଲେଇ କାମ ଅଛି, ଏସବୁ କେତେବେଳେ ସାରିବି? ସନ୍ଧ୍ୟାବେଳକୁ ଘରକୁ ପଳେଇ ଯା। ଘରକୁ ଡେଲି କପଡ଼ା ନେଇକି ଯାଉଛି, ହେଲେ କମ୍ପ୍ଲିଟ୍ କରିବୁ କ'ଣ, ସେଇଟା ବି ହେଇପାରୁନି। ତ ଏମିତି ସବୁ ସମସ୍ତଙ୍କ ଲାଇଫ୍ରେ ଏମିତି କିଛି ନା କିଛି ଟେନସନ୍ ଚାଲିଥାଏ, ସେମିତି ଯେମିତି ମୋ ଲାଇଫ୍ରେ ଯେମିତି ଚାଲିଛି ଟେନସନ୍। ତ ଚାଲ, ମୁଁ ଏଇ ବ୍ଲାଉଜଟା ଟିକେ ଶେଷ କରିଦିଏ, ମାନେ କେବଳ କାନ୍ଧ ଜଏନ୍ କରିବି ଆଉ ହାତ ଜଏନ୍ କରିବି। ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି ପାଇପିନ୍ ମୁଁ କେମିତି ବସେଇଲି, ବୁଝିଲେ? ଏଇ ବ୍ଲାଉଜଟାକୁ ସାଙ୍ଗମାନେ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲିଣି, ମାନେ ସବୁ ଫିଟିଂ, ମାନେ ଯାହା ବି କିଛି ବ୍ଲାଉଜରେ ଥାଏ ସବୁ କିଛି କମ୍ପ୍ଲିଟ୍, କେବଳ ଆମର ପାଇପିନ୍ଟା ବସାଯିବ। ତ ସେଥିପାଇଁ ଭାବିଲି ଚାଲ, ଜଣେ ଦିଦି ବହୁତ ଦିନ ହେଇଯିବ ମୋତେ କହିଲେଣି କି ରେଡ଼ିମେଡ଼୍ ପାଇପିନ୍ କେମିତି ୟୁଜ୍ ହୁଏ, କେମିତି ୟୁଜ୍ ହୁଏ, ଦିଦି ଟିକେ କୁହନ୍ତୁ ବୋଲି। ମୁଁ ଭାବିଲି ଚାଲ, ଏଇଟା ମୋର ମନେ ପଡ଼ିଛି ଯଦି ଆଜି ଏଇଟା ମୁଁ ସେୟାର କରିଦିଏ। ଆଉ ବାକି ଏଇ ଯେଉଁ ବ୍ଲାଉଜଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବି ସେଇ ସେମ୍ ଆମର ମାନେ ମୁଁ ପାଟର୍ନରେ ହିଁ କରିଛି। ଯଦି ଆପଣମାନେ ନେବା ପାଇଁ ଚାହିଁବେ, ତାହେଲେ ସର୍ଟ ଭିଡ଼ିଓରେ ମୋର ସ୍କ୍ରିନ୍ରେ ନମ୍ବର ଅଛି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ ହେଲା। ସବୁବେଳେ ମନେ ରଖିଥିବେ, ବ୍ଲାଉଜଟାକୁ ଉପର ପଟରୁ, ମାନେ ଭିତର ପଟୁ, ଓଲଟା ପଟରୁ ନୁହଁ, ଉପର ପଟରୁ ଷ୍ଟାର୍ଟିଂରୁ ହାଫ୍ ଇଞ୍ଚ ଛାଡ଼ିକି କ'ଣ କରିବା ନା ଆମେ ପାଇପିନ୍ଟା ବସେଇବା। ସବୁବେଳେ ମନେ ରଖିଥିବେ, ପାଇପିନ୍ର ଦୁଇଟା ଗାର ଥିବ, ସିଲେଇ ହେଇଥିବ। ଦେଖିବେ ଯେଉଁ ପଟରେ ଆମର ସୂତା ଲଗା ହେଇଥିବ, ସୂତା ଲଗା ହେଇକି ତାକୁ ଫୋଲ୍ଡିଂ ହେଇକି ସିଲେଇ ହେଇଥିବ, ତ ସେଇ ପଟରେ ଗୋଟେ ସିଲେଇ ପଡ଼ିଥିବ ଆଉ ସେଇ ସିଲେଇ ଉପରେ ହିଁ ଆପଣଙ୍କୁ ନେବାର ଅଛି। ବାକି ବ୍ଲାଉଜ୍ ଯେତେବେଳେ ଷ୍ଟିଚିଂ ପୁରା ଶେଷ ହେଇଯାଇଛି, କେବଳ ମାନେ ଆମକୁ ବେକ ପଟିଟା ଲଗେଇବାର ଅଛି, ତା ଜାଗାରେ ଆମେ ପାଇପିନ୍ ବସାଉଛେ, ତ ଯେଉଁ ସିଲେଇଟା ଆମର ପଡ଼ିଥିବ ଅସ୍ତ୍ର ସହିତ ଆଟାଚ୍ ହେଇକି, ସେଇ ସିଲେଇ ଉପରେ ହିଁ ଆମକୁ ପରଫେକ୍ଟ ଭାବେ ଏମିତି ବସେଇବାର ଅଛି। ବେଶୀ ଟିକେ ଯେହେତୁ ଆମେ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରୁଛେ, ତ ସେଥିପାଇଁ ଆପଣଙ୍କୁ ଯେତେବେଳେ ବସଉଛନ୍ତି ନା, ଯେତେବେଳେ ସିଲେଇ କରୁଛନ୍ତି, ସେତେବେଳେ ଏମିତି କିଛି ବାଟ ଆପଣ ସାଇଜ୍ କରିକି ରଖିବେ। ମୁଁ ଯେମିତି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଲି, ସେମିତି ପ୍ରୋସେସ୍ରେ ଆପଣଙ୍କୁ ଏମିତି ମାନେ ଲଗେଇକି କିଛି ବାଟ ଲଗେଇବେ, ପୁଣି ସିଲେଇ କରିବେ, ପୁଣି କିଛି ବାଟ ମାନେ ଠିକ୍ କରିକି ରଖିବେ, ପୁଣି କିଛି ବାଟ ସିଲେଇ କରିବେ। ବାସ୍, ଏମିତି ହିଁ ଶେଷ ଯାଏ କରିବାର ଅଛି। ହେଲେ ମନେ ରଖିଥିବେ, ଯେଉଁ ପଟରେ ସୂତା ଲାଗିଛି, ସୂତା ଲାଗିକି ଫୋଲ୍ଡିଂ ହେଇକି ସିଲେଇ ହେଇଛି, ସେଇ ପଟରୁ ହିଁ ଆମକୁ ଯେଉଁ ଗୋଟେ ସୂତା, ଦୁଇଟା ସୂତା, ଦୁଇଟା ସିଲେଇ ହେଇଥିବ, ଗୋଟେ ସେଇ ପଟ ସିଲେଇରେ ହିଁ ଆମକୁ ପକାଇବାର ଅଛି। ଯେମିତି ଷ୍ଟାର୍ଟିଂ କଲାବେଳେ ହାଫ୍ ଇଞ୍ଚ ମୁଁ ଅଧିକ ରଖିକି ଆଗକୁ ଆଣିଥିଲି ସିଲେଇ, ତ ସେମିତି ଶେଷ ଟାଇମ୍ରେ ବି ଦେଖିପାରୁଥିବେ, ହାଫ୍ ଇଞ୍ଚ ଅଧିକ ରଖିକି ବି ମୁଁ କଟିଂ କଲି। ସେ ଯେଉଁ ଅଧିକ ରଖାଯାଏ କ'ଣ ପାଇଁ? ସେଇଟା ଫୋଲ୍ଡିଂ ହେଇକି ଭିତର ପଟକୁ ରହିଲେ ଏଇଟା ଫିନିସିଂ ଭଲ ଆସେ। ଏବେ କ'ଣ କରିବା ନା ଆମେ ପାଇପିନ୍କୁ ଏମିତି ଟିକେ ଉପରକୁ ଆଡ଼େଇ ଦେଇକି ଯେଉଁ କପଡ଼ା ଗୁଡ଼ାକ ଆମର ଅଧିକ ରହିଯାଇଥିବ ସେପଟିକି, ଯେଉଁଟା ପାଇପିନ୍ ବସେଇ ସାରିଲା ପରେ ଦେଖାଯାଏ, ତ ସେମିତି ଚାହିଁଲେ ଆପଣମାନେ କରିପାରିବେ। ନହେଲେ ଡାଇରେକ୍ଟ ଆପଣ କ'ଣ କରିବେ ନା ଯେଉଁ ପାଇପିନ୍ ଉପରେ ପୁଣି ଗୋଟେ ଅସ୍ତ୍ର କପଡ଼ା ଦେଇପାରିବେ। ସେମିତି ବି ଗୋଟେ ଆହୁରି ଭଲ ଫିନିସିଂ ଆସିବ।
ଭାବୁଛି ସେ ଭିଡ଼ିଓ ଆଉ କେବେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବି। ବଟ୍ ଏମିତି ବି ଯଦି ଆପଣମାନେ କଟିଂ କରିଦେଉଛନ୍ତି, ମାନେ ସିଲେଇକୁ ଛାଡ଼ିକି ଟିକେ କଟିଂ କରିବେ, ହେଲା। ସିଲେଇ ଉପରେ ଜମା ବି କଟିଂ କରିବେନି। ଏମିତି ଟିକେ ଟିକେ ଯେଉଁ କପଡ଼ା ଗୁଡ଼ା ବାହାରିଥିବ, ତ ତାକୁ ଆମେ କଟିଂ କରିକି ବାହାର କରିଦେଇକି ତାକୁ ଭିତର ପଟକୁ ଫୋଲ୍ଡ କରିକି ଆଉ ଥରେ ଆମକୁ ସିଲେଇ କରିବାର ଅଛି। ଆଉ ଆପଣମାନେ ଯଦି ଅସ୍ତ୍ର ପୁଣି ଯେମିତି ବେକ ପଟିରେ ଆମେ ଲଗାନ୍ତି ଅସ୍ତ୍ର, ତେର୍ଛା ପଟି ନିଅନ୍ତି, ତ ସେମିତି ମାନେ ଟୁ ଫୋଲ୍ଡ କରିକି ଯଦି ନେଇକି ଆପଣମାନେ ସିଲେଇ କରୁଛନ୍ତି ନା, ସେଇଟା ବି ଆହୁରି ଭଲ ଫିନିସିଂ ଆସିବ। ବଟ୍ ସେଇଟା ଟିକେ ଟାଇମ୍ ଟେକିଂ ହେଲା। ଆପଣ ଚାହିଁଲେ କରିବେ, ଟ୍ରାଏ କରିପାରିବେ, ନହେଲେ ମୁଁ ଆଉ କେବେ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଭାବେ ନେଇ ଆସିବି। ଏମିତି ଫାଷ୍ଟରୁ ଲାଷ୍ଟ ଯାଏ ଚେକ୍ କରିଦେବେ, କେଉଁଠି କପଡ଼ା ଅଧିକ ରହିଲା, କେଉଁଠି କମ୍ ରହିଲା କି ନାହିଁ। ଏମିତି ଭାବେ ମୁଁ ଲାଷ୍ଟ ଯାଏ କଟିଂ କରିନେଇଛି। ଏବେ ଆମେ କ'ଣ କରିବା ନା, ପ୍ରଥମ ଯେଉଁ ପଟ ସାଇଡ଼୍ରୁ ଆମେ ଆସିଥିଲେ ସେଇ ପଟିକି ଯିବା ଆଉ ମଝିରେ ଗୋଟେ ଗୋଟେ କଟ୍ ଲଗାଇଦେବା। ମାନେ ଜଷ୍ଟ କଟ୍, ଟିକେ ଟିକେ କଟ୍ ଲଗାଇବା, ଯେମିତି ତାର ସିଲେଇ ଉପରେ କଟ୍ଟା ନ ଲାଗେ। ତାପରେ ଏମିତି ପଛପଟକୁ ମାନେ ବୁଲେଇ ଆଣିବା। ବୁଲେଇ ଆଣି ସାରିଲା ପରେ ଯେଉଁ ଅଧିକ ଟିକକ ଆମେ ରଖିଥିଲେ ପାଇପିନ୍, ସେଇଟାକୁ ଏମିତି ଭାବେ ଫୋଲ୍ଡ କରିବା। ତାପରେ ଏମିତି, ତାପରେ ଭିତର ପଟକୁ ଫୋଲ୍ଡ କରିଦେଇକି ଓଲଟା ପଟରୁ ହିଁ ଆମକୁ ସିଲେଇ କରିବାର ଅଛି। ମୁଁ ଯେ କହିଥିଲି ପାଇପିନ୍ର ଦୁଇଟା ସୂତା ସିଲେଇ ପଡ଼ିଥିବ, ଗୋଟେ ସିଲେଇ ପଟେ ତ ଆମକୁ ଲଗେଇବାର ଅଛି, ଆଉ ଯେଉଁ ସେକେଣ୍ଡ ସିଲେଇଟା ରହିଲା, ସେଇ ସିଲେଇ ଉପରେ ହିଁ ଆମକୁ ଆଉ ଗୋଟେ ସିଲେଇ ଏମିତି ଭାବେ ପକାଇବାର ଅଛି। ଯେତେବେଳେ ସିଲେଇ କରୁଥିବେ, ଟିକେ ଏମିତି ଟାଣି ଟୁଣାକି କରିବେ, କାହିଁକିନା ଯଦି କପଡ଼ା ଟିକେ ଜାମ୍ ରହିଯିବ, ସେଇଟା ଉପରକୁ ଉଠିକି ରହିବ, ବୁଝିଲେ ତ? ଏମିତି ଲାଷ୍ଟ ଯାଏ କରି ଆଣିବେ, ଆପଣଙ୍କର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯିବ ଫିନିସିଂର ସହିତ। ମୁଁ ସବୁବେଳେ ରେଡ଼ିମେଡ଼୍ ବ୍ଲାଉଜ୍ କରେ, ରେଡ଼ିମେଡ଼୍ ସରି, ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରେ। ଆପଣମାନେ କେଉଁ ପାଇପିନ୍ ୟୁଜ୍ କରନ୍ତି, ରେଡ଼ିମେଡ଼୍ ନା ତିଆରି, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଏଇ ରେଡ଼ିମେଡ଼୍ ପାଇପିନ୍ ଲଗେଇବାର ପ୍ରୋସେସଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ରେଡ଼ିମେଡ଼୍ ପାଇପିନ୍ ବସେଇବାର ବେନିଫିଟ୍ କ'ଣ ସାଙ୍ଗମାନେ, ଗୋଟେ କହୁଛି ଶୁଣନ୍ତୁ। ତ ସବୁ କଲର୍ର ରେଡ଼ିମେଡ଼୍ ପାଇପିନ୍ ଆମକୁ ମାର୍କେଟରେ ମିଳେ, ହେଲା। ଆମେ ଶାଢ଼ୀ ଗୋଟେ କଲର୍, ଯଦି ବ୍ଲାଉଜ୍ ଅଲଗା କଲର୍ ଥିବ, ତାହେଲେ ଆମେ ଶାଢ଼ୀ କଲର୍ର ମ୍ୟାଚିଂ କରିକି ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରିପାରିବା। ତ ଏଇଟା ହେଉଛି ତା'ର ବେନିଫିଟ୍, ଯେଉଁଥିପାଇଁ କି ମୋତେ ଟିକେ ରେଡ଼ିମେଡ଼୍ ପାଇପିନ୍ ଗୁଡ଼ା ପସନ୍ଦ ଆସେ। ତ ମୋର ସାଙ୍ଗମାନେ ବ୍ଲାଉଜଟି କମ୍ପ୍ଲିଟ୍ ହେଇଗଲା, କେବଳ ଡୋରି ଲଗାଇବାର ଅଛି, ସେଇଟା ମୁଁ ପଛରେ ଲଗାଇଦେବି। ତ ଏବେ ଆପଣମାନେ ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ଭଲ ଭାବରେ ହେଇଛି, ଟିକେ ବି ଏପଟ ସେପଟ ହେଇନାହିଁ। ଆଉ ଫାଷ୍ଟ ଆପଣମାନେ ଯେତେ ଯଦି ସିଲେଇ କରୁଛନ୍ତି, ଟିକେ ଏପଟ ସେପଟ ହେବ। ଏଇଟାକୁ ଆପଣମାନେ ପ୍ରାକ୍ଟିସ୍ କଲେ ରେଗୁଲାର, ତାହେଲେ ନିଶ୍ଚିତ ଭାବେ ହେଇଯିବେ। ଏଇଟା ଯେଉଁ ଦିଦିମାନେ ମୋଠୁ ପାଟର୍ନ ନେଇଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା, ଯେଉଁମାନେ ନେବେ ସେମାନଙ୍କ ପାଇଁ ବି ଏଇ ଭିଡ଼ିଓଟା, ଯେଉଁମାନେ ମୋତେ ଡିମାଣ୍ଡ କରିଥିଲେ କି ଏଇ ଟପିକ୍ରେ ଗୋଟେ ଭିଡ଼ିଓ ଆଣନ୍ତୁ, ସେମାନଙ୍କ ପାଇଁ ବି ଏଇ ଭିଡ଼ିଓଟା। ଏବେ ମୁଁ ଡୋରି ଲଗେଇଦେଲି। ଡୋରି ଲଗେଇ ସାରିଲା ପରେ ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇଯିବ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ମାନେ ଟିକେ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବେ, ଲାଇକ୍ ଗୋଟେ କରିଦେବେ ଆଉ ଭଲ କମେଣ୍ଟ କରିଦେବେ। ଆଉ ବ୍ଲାଉଜ୍ର କେଉଁ ଟପିକ୍ରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଟପିକ୍ଟା ଆପଣମାନେ କମେଣ୍ଟ କଲେ ସେଇ ଟପିକ୍ ଉପରେ ମୁଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଅଲରେଡ଼ି ଭିଡ଼ିଓଟି ଯେହେତୁ ମୁଁ ଟିକେ ବେଶୀ ଲମ୍ବା କରୁନାହିଁ, ଏଇଥିପାଇଁ କି ମୁଁ ଆପଣଙ୍କୁ ଆଜି ଗୋଟେ ସିଲେଇ ଭିଡ଼ିଓ ଦେବାର ଥିଲା, ତ ସେଥିପାଇଁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିବି। ଯଦି ଆଜିର ଭିଡ଼ିଓଟି, ଆଉ ଥରେ କହି ରହୁଛି, ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ କରିବେ। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ ହଉ ଯେଉଁଥିରେ। ଆଉ ତ ସାଙ୍ଗମାନେ, ବ୍ଲାଉଜ୍ର ଫାଇନାଲ୍ ଲୁକ୍ଟା ବି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଏଇ ବ୍ଲାଉଜ୍ଟା ସାଙ୍ଗମାନେ ଲାଷ୍ଟ ବ୍ଲାଉଜ୍, ଯିଏକି ମୁଁ କହିଥିଲି ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରେ କି ମୁଁ ତିନିଟା ବ୍ଲାଉଜ୍ ଆଜି କମ୍ପ୍ଲିଟ୍ କରିପାରୁଛି କି ନାହିଁ ଦେଖିବା। ହଁ ସାଙ୍ଗମାନେ, ଏଇଟା ମୋର ଲାଷ୍ଟ ବ୍ଲାଉଜ୍ ଥିଲା, ଯିଏକି ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଆଉ ଏଇଟା ବି ଥିଲା ପ୍ରିନ୍ସେସ୍ କଟ୍ର। ତ ତା'ର ଫାଇନାଲ୍ ଲୁକ୍ ଦେଖନ୍ତୁ, କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ବାସ୍ ଖାଲି ଆଇରନ୍ ଦେବା ବାକି ଅଛି, ଆଇରନ୍ ଦେଇଦେଲେ ପୁରାପୁରି ଭାବେ କମ୍ପ୍ଲିଟ୍। ତ ଏଇଟା ୟୁ ସେପ୍ରେ ହେଇଛି। ଏବେ ତ ଟାଇମ୍ ହେଲାଣି ଆସିକି ପାଖାପାଖି ସନ୍ଧ୍ୟା 7ଟା କି 8ଟା। ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଆଉ ଏଇଟା ଏବେ ମୁଁ ବ୍ଲାଉଜ୍ରେ ଯେଉଁ ହୁକ ଲାଗେ, ହୁକ ଲଗେଇବାକୁ ଦେଇଦେବି। ତ ଆଉ ଗୋଟେ ବ୍ଲାଉଜ୍ ପୁଣି ଆରମ୍ଭ କରିବି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଟାଟା, ଗୁଡ଼୍ ନାଇଟ୍।